ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ କନିଷ୍ଠ ଶିକ୍ଷକ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ ଟିଚର ଅର୍ଥାତ୍ ଠିକା ଶିକ୍ଷକ ଅଛନ୍ତି, ବାରମ୍ବାର ଦାବି ଉଠୁଛି ଯେ ଏଇ କନିଷ୍ଠ ଶିକ୍ଷକ ଘୃଣ୍ୟ ପ୍ରଥା, ଠିକା ଶିକ୍ଷକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରନ୍ତୁ, ସମସ୍ତଙ୍କୁ ରେଗୁଲାରାଇଜ୍ କରନ୍ତୁ, ରେଗୁଲାର ଦରମା ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ। କିନ୍ତୁ ତାହା ସରକାର କରୁନାହାନ୍ତି ଏବଂ ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ଆସୋସିଏସନ୍ ଅଛି, ଅର୍ଥାତ୍ ଆପଣଙ୍କର ଅଲ୍ ଓଡ଼ିଶାର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେତେ ସବୁ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅଛନ୍ତି, ପାଖାପାଖି ଏହା 65ରୁ 70 ହଜାର। ତ ସେମାନଙ୍କର ଲିଡରଙ୍କର ମତାମତ ଅନୁସାରେ, ସେମାନଙ୍କ ଲିଡରଙ୍କ କଥା ଅନୁସାରେ, ତାଙ୍କର ମନ୍ତ୍ରୀଙ୍କ ସହ ଆଲୋଚନା ଅନୁସାରେ ଯାହା ନିର୍ଯାସ ଆମେ ପହଞ୍ଚିଥିଲେ ଯେ ଅକ୍ଟୋବର ସୁଦ୍ଧା ଆର କିଛି ସମାଧାନ ହେବ, ଅର୍ଥାତ୍ ଦୁର୍ଗା ପୂଜା ସୁଦ୍ଧା ଆର କିଛି ସମାଧାନ ହେବ, କିଛି ମାତ୍ରାରେ ପରିବର୍ତ୍ତନ ହେବ, ଯାହାକି ମୁଁ ନୁହେଁ, ନିଜେ ସେମାନଙ୍କ ନେତା ହିଁ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। କିନ୍ତୁ କଥା ଉଠୁଛି ଏଇଆ ଯେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ଦରମା ଯେତେବେଳେ 5000 ଥିଲା, ସେମାନେ 18,000 ଦାବି କରିଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ାଇ 7500 କରିଦିଆଗଲା। ବର୍ତ୍ତମାନ ମୁହୂର୍ତ୍ତରେ ସେମାନେ 21,000 ଦାବି କରୁଛନ୍ତି। ପୁନର୍ବାର ସେମାନେ ଦରମା ହୁଏତ 10,000 ହେଇଯାଇପାରେ। କିନ୍ତୁ କଥା ଉଠୁଛି ଏଇଆ ଯେ ଏହା ସେମାନଙ୍କ କ୍ଷେତ୍ରରେ କ'ଣ ପାଇଁ ସମ୍ଭବ ହେଉଛି, ଜୁନିୟର ଟିଚର, କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ହାଇସ୍କୁଲରେ କାମ କରୁଛନ୍ତି 16,800 ଟଙ୍କାରେ ଏବଂ ଜୁନିୟର ଟିଚର ଯେଉଁମାନେ 6500 ଟଙ୍କାରେ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପାଇଁ ଲାଗୁ ହେଇପାରୁନାହିଁ? ଏଥିପାଇଁ ଲାଗୁ ହେଇପାରୁନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁମାନେ କର୍ମୀ ଅଛନ୍ତି, ଅଙ୍ଗନବାଡ଼ି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଆସୋସିଏସନ, ଏମାନଙ୍କ ପ୍ରେସିଡେଣ୍ଟ, ସେମାନଙ୍କ ସେକ୍ରେଟାରୀ ଜଣେ ହିଁ ରହିଲେ, କାହିଁକି ନା ସେମାନଙ୍କ ରେଗୁଲାର ହେବାର ନାହିଁ କି ସେମାନଙ୍କ ଯେଉଁମାନେ ଅଛନ୍ତି, ସହାୟିକା ଅଛନ୍ତି, ସେମାନେ ଚାକିରି ଛାଡ଼ି ପଳେଇବାର ନାହିଁ। ଅର୍ଥାତ୍ ସେମାନଙ୍କର ସେଇ ଜାଗାରେ ସ୍ଥାୟୀ, ସେମାନେ ସ୍ଥାୟୀ ଭାବେ ରହିଲେ ଏବଂ ବାରମ୍ବାର ବାରମ୍ବାର ସେମାନେ ଧାରଣାକୁ ଓହ୍ଲେଇଲେ ଏବଂ ନିଜର ସଫଳତା ପାଇଲେ। କିନ୍ତୁ କଥା ଉଠୁଛି ଏଇଆ, ଆପଣମାନେ କେତେଥର ଷ୍ଟ୍ରାଇକକୁ ଆସିଛନ୍ତି? ଆପଣମାନେ ତ ବାରମ୍ବାର ମୋତେ ମେସେଜ କରୁଛନ୍ତି ଯେ ଜୁନିୟର ଟିଚରର ଷ୍ଟ୍ରାଇକ୍ ଯେଉଁ ରହିଛି, ପେମେଣ୍ଟ କେବେ ହାଇକ୍ ହେବ? ଏବଂ ଯେବେ ସେଭେନ୍ଥ ପେ କମିଶନ ଲାଗୁ ହେଲା, ସରକାର କହିଥିଲେ 25% ଆପଣଙ୍କ ଦରମା ହାଇକ୍ କରିବା ପାଇଁ, ତ ଏହା କ'ଣ ପାଇଁ ହେଲା ନାହିଁ? ତ ବିଭିନ୍ନ କଥା ଆଜ୍ଞା। ଏବଂ ପ୍ରତିଶ୍ରୁତି ବି ମିଳିଥିଲା ମନ୍ତ୍ରୀଙ୍କଠୁ, ତାହା ବି କ'ଣ ପାଇଁ କାର୍ଯ୍ୟକାରୀ ହେଲା ନାହିଁ? ଦେଖନ୍ତୁ, କଥା ହେଉଛି ଏଇଆ ଯେ ନ ମାଗିଲେ ଆପଣଙ୍କୁ କେହି ଖାଇବାକୁ ଦେବେନି। ସେଇଭଳି ଭାବରେ ଆପଣଙ୍କର ଦାବି ଉପସ୍ଥାପନ ନ କଲେ, ବର୍ତ୍ତମାନ ଯୁଗରେ ଗାନ୍ଧୀବାଦୀ ଯୁଗ ନାହିଁ ଆଉ ଯେ ଆପଣଙ୍କୁ ମନ ଜାଣିକି ଆପଣଙ୍କ କାମ କରିଦିଆଯିବ। ତେଣୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। କେତେଥର ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି? କେତେଥର ଆପଣ ଲଢ଼ିବାକୁ ପ୍ରୟାସ କରିଛନ୍ତି? ନା ଆଜ୍ଞା, ଆପଣ ହୁଏତ ଆପଣ ଦରମାରେ ସନ୍ତୁଷ୍ଟ ଅଛନ୍ତି ଏବଂ ସେ ଦରମା ଆପଣଙ୍କ ପାଇଁ ସନ୍ତୁଷ୍ଟି ଆଣିଦେଇଛି ଏବଂ ଆଉ ଆପଣଙ୍କର ଅଧିକ ଆବଶ୍ୟକତା ନାହିଁ। ବା ଏହା ହେଇପାରେ ଯେ ଆପଣଙ୍କର ସଂଘ ଯେଉଁମାନେ କର୍ମକର୍ତ୍ତା ରହୁଛନ୍ତି, ତାଙ୍କର ରେଗୁଲାରାଇଜେସନ ହେଇଯାଉଛି ଆଣ୍ଡ ସେମାନେ ରେଗୁଲାର ହେଇଯାଉଛନ୍ତି, ଯାହାଫଳରେ ନୂଆ ସଂଘରେ ନୂଆ ତିଆରି ହେଉଛନ୍ତି, ସଂଘ କର୍ମକର୍ତ୍ତା ଆସୁଛନ୍ତି ଏବଂ ସେ ଏତେ ମାନେ ଜଡ଼ିତ ନୁହନ୍ତି ପ୍ରଶାସନ ସହିତ, ଏତେ ଜଡ଼ିତ ନୁହନ୍ତି ମନ୍ତ୍ରୀଙ୍କ ସହିତ, ଏତେ ଜଡ଼ିତ ନୁହନ୍ତି ଆନ୍ଦୋଳନ କରିବା ସହିତ, ଯେଉଁଥିପାଇଁ କି ଆନ୍ଦୋଳନ ସଂଗଠିତ ହେଇପାରୁନାହିଁ। ଏବଂ ବିନା ଆନ୍ଦୋଳନରେ ଆପଣଙ୍କୁ ସୂଚକର ମେଦିନୀ ବି ମିଳିବ ନାହିଁ, ଯାହାକି ଆପଣଙ୍କର ମହାଭାରତରେ କୁହାଯାଇଥିଲା। ଏବଂ ଏଠି ମଧ୍ୟ ସେମ୍ ସେମ୍ ଜିନିଷ ଦେଖିବାକୁ ମିଳୁଛି। ଆପଣ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶାୟୀମାନେ ବାରମ୍ବାର ଷ୍ଟ୍ରାଇକ୍ କରି ତାଙ୍କ କଥା ଶୁଣୁନାହାନ୍ତି, ହେଲେ ଆପଣ ଷ୍ଟ୍ରାଇକ୍ ନ କଲେ ଆପଣଙ୍କ କଥା କିଏ ଶୁଣିବ? ତ ନିଶ୍ଚିତ ଭାବରେ ଆପଣ ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସୁଯୋଗ ରହିଛି। ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ବିଶେଷ କରି 18 ମସିହାର ଜୁନିୟର ଟିଚର ଅଛନ୍ତି, ସେମାନେ ସଂଗଠିତ ହୁଅନ୍ତୁ ଏବଂ ନିଜ ଦାବି ପାଇଁ ଆଟଲିଷ୍ଟ ଗୋଟେ ଦିନ ଆପଣ ସଣ୍ଡେ ବି ହଉ, କାହିଁକିନା ଅଲଗା ଦିନ ତ ହେଲେ ଆପଣଙ୍କର ନୋ ୱାର୍କ ନୋ ପେ କରି ଦରମା କାଟି ଦିଆଯାଉଛି ଏବଂ ନିଲମ୍ବନ କରାଯାଉଛି। ଛୁଟି ଦିନରେ ବି ହଉ, ଆପଣ ରାସ୍ତାକୁ ଆସନ୍ତୁ ଏବଂ ଧାରଣାରେ ବସନ୍ତୁ, ଆପଣଙ୍କ ଶକ୍ତି ପ୍ରଦର୍ଶନ କରନ୍ତୁ। 9000 ପ୍ଲସ୍ ଆପଣ ପାଇଛନ୍ତି ସେ ବ୍ୟାଚ୍ରେ, ତେଣୁ 9000 ଆପଣ ଥରେ ରାଜରାସ୍ତାକୁ ଆସିଯାଆନ୍ତୁ, ଦେଖିବା ଆପଣ ଦରମା କେମିତି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନ ବଢ଼ିବ। କିନ୍ତୁ ବସି ରହିଲେ ଆଜ୍ଞା ଆପଣ ଦରମା କେହି ବଢ଼େଇବେ ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ, ସେତେବେଳେ ଆପଣ ପଶ୍ଚାତାପ କରିବେ ଏବଂ କେବଳ ସୋସିଆଲ ମିଡ଼ିଆରେ ଏଇଟା ଉପସ୍ଥାପନ କରିବେ, ମନ ଦୁଃଖ କରିବେ, ଷ୍ଟାଟସ୍ ରଖିବେ, କମେଣ୍ଟ କରିବେ, କିନ୍ତୁ ଆପଣଙ୍କ ଦରମା ବଢ଼ିପାରିବ ନାହିଁ। ସେଇ ପଦା ଜିଲ୍ଲାରେ 700 800 କିଲୋମିଟର ଦୂରରେ ଯାଇ ଆପଣ 6500 ଟଙ୍କାରେ ହନ୍ତସନ୍ତ ହେବେ ଘର ଭଡ଼ା ଖାଇବା ଦେଇକି। ହଁ, କେତେଜଣ ଶିକ୍ଷକ ଆଶାୟୀ ଏଟାକୁ ବିରୋଧ କରିବେ ଯେ ମୁଁ କ'ଣ ପାଇଁ କରୁଛି, ସେମାନଙ୍କ ଦରମା ବୃଦ୍ଧି ପାଇଁ, ଚାକିରି ତ ସରକାର ଦେଉନାହାନ୍ତି। ଦେଖନ୍ତୁ, ଆପଣ ଚାକିରି କରନ୍ତୁ, କିନ୍ତୁ ଯଦି ସେମାନଙ୍କ ଦରମା ବୃଦ୍ଧି ହେଲା, ଆପଣ ଚାକିରି କଲେ ବି ସେଇ ବର୍ଦ୍ଧିତ ଦରମା ହିଁ ପାଇବେ। ତ ଆପଣ ତ କମ୍ ଦରମା ପାଇବେନି ନା, ବର୍ଦ୍ଧିତ ଦରମା ହିଁ ପାଇବେ। ଏବଂ ଆପଣ ଥରେ ଚିନ୍ତା କରନ୍ତୁ, ଯେ କେହି ବି ଓଡ଼ିଶା ଯେ କେହି ବି ଦେଖୁଛନ୍ତି, ତ ଚିନ୍ତା କରନ୍ତୁ, 6500 ଟଙ୍କାରେ।
ପଦାରେ ଯିଏ 700-800 କିଲୋମିଟର ଦୂରରେ ଘରଠୁ ଦୂରରେ ରହିଛନ୍ତି, ସେମାନେ ଘର ଭଡ଼ା ଦେଇ ଖାଇ ଆଣ୍ଡ ନିଜେ ପଇସା ସେଭିଂ କରି ଘର ଚଳାଇବା, ଘରେ ରହିଥିବା ବାପା ମା, ସ୍ତ୍ରୀ, ପିଲା ଛୁଆ ଚଳାଇବା, ତାହା କେତେ ଦୂର ସମ୍ଭବ ଏବଂ କେତେ କଷ୍ଟରେ ସେମାନେ ରହିଛନ୍ତି, ଦୟନୀୟ ସ୍ଥିତିରେ ରହିଛନ୍ତି। ଏବଂ ବିଶେଷ କରି କହିବା, 18 ମସିହାରେ ଯେଉଁମାନେ ଜଏନିଂ କରିଥିଲେ, ସେମାନଙ୍କର 3 ବର୍ଷ ପୂର୍ତ୍ତି ହେଇଥିଲେ ବି ଜେଟିସିରୁ ଜେଟି ହେଇପାରୁନାହାନ୍ତି। ଅର୍ଥାତ୍ ଯେଉଁ 6500ରୁ ଏହା ବୃଦ୍ଧି ହେବ, ପଇସା 1500 1700 ବୃଦ୍ଧି ହେବ, ତାହା ମଧ୍ୟ ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ସେଇ ପଇସା ହିଁ ସେମାନେ ପାଉଛନ୍ତି। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ଯେଉଁମାନେ ବି ଜୁନିୟର ଟିଚର ଏବଂ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଦରମା ବୃଦ୍ଧି ଏବଂ ଚାକିରିର ସ୍ଥାୟିତ୍ୱ ଦାବି ପାଇଁ ଆପଣମାନେ ରାସ୍ତାକୁ ଓହ୍ଲାଇବେ ଏବଂ ଏ ଭିଡ଼ିଓକୁ ସମସ୍ତେ ସେୟାର କରିବେ, ଯାହାଫଳରେ ଆପଣମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେଇପାରିବ ଏବଂ ନିଜ ଭିତରେ ଗୋଟେ ଆଶା ସୃଷ୍ଟି ହେଇପାରିବ ଯେ ହଁ, ଆଉ 3 ମାସରେ ଆମେ କିଛି କରି ଦେଖାଇବା, ପଞ୍ଚାୟତ ଇଲେକ୍ସନକୁ ସୁଯୋଗ ଭାବେ ଗ୍ରହଣ କରିବା। ତେବେ ଆଶା କରିବି ଆପଣ ସମସ୍ତେ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ ପାଇପାରିଥିବେ। କିନ୍ତୁ ଗୋଟେ ଛୋଟ କଥା କହୁଛି ମୁଁ, ନିଶ୍ଚିତ ଭାବରେ ଯେଉଁମାନେ ବି ଅଛନ୍ତି ଜୁନିୟର ଟିଚର ବା କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ତ ସମସ୍ତେ ଭାଇ ଭାଇ, କେହି ବଡ଼ ସାନ ଭାବନ୍ତୁ ନାହିଁ। ଏବଂ 16,800 ଟଙ୍କା ବି ଆପଣଙ୍କ ପାଇଁ ବଡ଼ ନୁହେଁ, ଗୋଟେ କନସୋଲିଡେଟେଡ୍ ପେ ଆପଣଙ୍କୁ ଦିଆଯାଉଛି। ତେଣୁ ଏ ପେରେ ଆପଣଙ୍କର ଯେଉଁ ରହିଛି EPF ପଇସା କଟୁଛି, ସେଥିରୁ ମଧ୍ୟ କଟୁଛି। ତେଣୁ ଆପଣ ସେଥିରେ ସେଟା ଆପଣଙ୍କର ଯେଉଁ ଦରମା ରହିଛି, ସେ ଦରମାକୁ ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ମଧ୍ୟ ସରକାର ଲାଗୁ କରୁନାହାନ୍ତି। ଆଟଲିଷ୍ଟ ଆପଣଙ୍କ ଥରେ ଦରମା ହାଇକ୍ ହେଇସାରୁ, ତାପରେ ସେ ଡିମାଣ୍ଡ ଆପଣ କରିବେ। କିନ୍ତୁ ଏକାଥରେ ପାଞ୍ଚ ଆଙ୍ଗୁଠି ପାଟିରେ ପୁରେଇଲା ସବୁ କିଛି ସମ୍ଭବ ହେବନି। ଏବଂ ଗୋଟେ ଡିରେକ୍ସନରେ ଗୋଟେ ଏମ୍ ରଖିକି ଆପଣ ଯାଆନ୍ତୁ ଯେ ଦରମା ଆମର ଏଇ ସଂଖ୍ୟା, ଯେତେବେଳେ ଅଙ୍ଗନବାଡ଼ି ଆପଣ ଦେଖୁଛନ୍ତି, ଯେତେବେଳେ ଦାବି କରୁଛନ୍ତି ଏତିକି ଆମାଉଣ୍ଟକୁ ଆମ ଦରମା ବୃଦ୍ଧି କରାଯାଉ, ଗୋଟେ ଦାବି। ଓକେ, ତ ସେଇଭଳି ଗୋଟେ ଦାବି, ଏତିକି ଆମାଉଣ୍ଟକୁ ଆମ ଦରମା ବୃଦ୍ଧି କରାଯାଉ ରଖିକି ଆପଣ ଆଗେଇ ଚାଲନ୍ତୁ। ତ ଆପଣଙ୍କ ସଂଘ ସହିତ ରୁହନ୍ତୁ। Contractual Odisha Contractual Employee Association ମନା କରୁନି, କିନ୍ତୁ ଆପଣଙ୍କ ହକ୍ ପାଇଁ ଆପଣ ରାସ୍ତାକୁ ଓହ୍ଲେଇବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ତ ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ। ଯାଇ ଦିଅନ୍ତୁ, ଧନ୍ୟବାଦ।